ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି କାର୍ତ୍ତିକ ମାସ ସ୍ପେଶିଆଲ ଯେଉଁ ଆମ୍ବୁଲ ରାଇ ବା ମିଠା ଆମ୍ବୁଲର ମିଠା ଖଟା ଯେଉଁଟା ଆମେ କହିବା। ତ ଏ ରେସିପି ମୁଁ ଆପଣମାନଙ୍କୁ ବତାଇବି, ଯେଉଁଟାକି ବିନା ପିଆଜ ରସୁଣରେ ହେଇଛି। ଆପଣ କାର୍ତ୍ତିକ ମାସ ହବିଷ ଥାଳିରେ ମଧ୍ୟ ୟାକୁ ପ୍ରିପେୟାର କରିକି ନା ଖାଇପାରିବେ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ଆଉ ହଁ, ରେସିପି ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଭିଡ଼ିଓସ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଦେନ୍ ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଠି ମସଲା ପାଇଁ ନେଇଛି 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, କିଛି ଅଦା, କଞ୍ଚା ଲଙ୍କା ଆଉ ନଡ଼ିଆ। ଏସବୁର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବେ। ସବୁକୁ ଏକାଠି ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖିନିଅନ୍ତୁ ଜିନିଷ ଗୁଡ଼ାକ। ଆଣ୍ଡ ଦେନ୍ ଏବେ ଗ୍ୟାସ୍ ଅନ୍ କରିକି କଡ଼ାଇ ବସେଇଦେବା। କଡ଼ାଇ ବସେଇକି ତେଲକୁ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ତେଲ ୟୁଜ୍ କରିଛି। ଆଣ୍ଡ ଦେନ୍ ସେଥିରେ ଦେଇଦେବା ଅଳ୍ପ ଟିକେ ହେଙ୍ଗୁ। ଦେନ୍ ହେଙ୍ଗୁ ଦେଇକିନା ସେଥିରେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଖଟାରେ ପକାଇଲେ ବହୁତ ଭଲ ଆସିଥାଏ ବାସ୍ନା ଆଉ ତା'ର ସ୍ୱାଦ ବି ଅଲଗା ପ୍ରକାର ଆସିଥାଏ। ତ ଶୁଖିଲା ଲଙ୍କା ଆଡ଼୍ କରିବେ ଆଣ୍ଡ ତେଜପତ୍ର। ତ ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇସାରିବା ପରେ ସେଥିରେ ଏବେ ଦେଇଦେବା ଫୁଟଣ। ଫୁଟଣ ପାଇଁ ମୁଁ ଏଇଠି ପଞ୍ଚ ଫୁଟଣ ନେଇନି, ନେଇଛି ସୋରିଷ ଆଉ ଜିରା। ତ ଆପଣ ମଧ୍ୟ 1 ଟେବୁଲ୍ ସ୍ପୁନ୍ ଜିରା ସୋରିଷ ୟୁଜ୍ କରିବେ, ବହୁତ ଭଲ ଟେଷ୍ଟି ହେବ। ତ ଏଇଠି ଫୁଟଣ ଦେଇଦେବା। ଫୁଟଣ ଫୁଟି ସାରିଲାଣି ଏବେ। ଦେନ୍ ଏଇଠି ଭୃସଙ୍ଗ ପତ୍ରକୁ ପକାଇବା। ଖଟାରେ ତ ନିଶ୍ଚିନ୍ତ ଯେକୌଣସି ଆଇଟମ୍ ହଉ, ଭୃସଙ୍ଗ ପତ୍ର ନିଶ୍ଚିନ୍ତ ପକାଇବେ, ବହୁତ ଭଲ ଆସିବ ଟେଷ୍ଟ ଆଉ ତା'ର ବାସ୍ନା। ଦେନ୍ ମସଲା ପେଷ୍ଟକୁ ଦେଇଦେବା। ଯେଉଁ ସବୁ ନଡ଼ିଆ, ଜିରା, ସୋରିଷ, ଅଦା, କଞ୍ଚା ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ପେଷ୍ଟକୁ ଦେଇକି ଫ୍ଲେମ୍କୁ ଲୋ କରିଦେବେ ଆଣ୍ଡ ପାଣି ଦେଇଦେବେ। କାଳେ ମସଲାଟା ପିତା ହେଇଯିବ। ତ ଲୋ ଫ୍ଲେମ୍ରେ ଫୁଟଣ ଫୁଟି ସାରିବା ପରେ ଫ୍ଲେମ୍କୁ ଲୋ କରିକି ସେଥିରେ ମସଲା ଦେଇକି ସେଥିରେ ପାଣି ଦେଇଦେବେ। ଚାହିଁଲେ ମସଲାକୁ ଆପଣ ଏଠି କଷେଇ ପାରିବେ, ନାଇଁ ତ କିଛି ବି ଜରୁରୀ ନୁହଁ। ଆପଣ ୟାକୁ ଫଟାଫଟ ମିନିମମ୍ 5 ମିନିଟ୍ରେ ଏଇ ରେସିପି ପ୍ରସ୍ତୁତ କରିପାରିବେ। ମିନିମମ୍ 5 ମିନିଟ୍ରେ ଯଦି ଡ୍ରାଏ ମ୍ୟାଙ୍ଗୋକୁ ଆପଣମାନେ ଭିଜେଇକିନା ରଖୁଛନ୍ତି, ଦେନ୍ 5 ମିନିଟ୍। ଦେନ୍ ଆଡ଼୍ କରିଦେବା ହଳଦୀ ଗୁଣ୍ଡ। ଆଉ ଯଦି ଆପଣମାନେ ଅଧିକ ରାଗ ଖାଇବା ପାଇଁ ଚାହୁଁଛନ୍ତି, ଏଇଠି ମଧ୍ୟ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତ କଞ୍ଚା ଲଙ୍କା ବହୁତ ରାଗ ଥିଲା, ଦେନ୍ ମୁଁ ଏଇଠି ଲଙ୍କାଗୁଣ୍ଡ ଆଡ଼୍ କରିନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଦେନ୍ ସେଥିରେ ଏଇଠି ଆମେ ଡ୍ରାଏ ମ୍ୟାଙ୍ଗୋକୁ ଦେଇଦେବା। ଆମର 5 ମିନିଟ୍ରେ ବହୁତ କମ୍ ସମୟରେ ପ୍ରିପେୟାର କରିବାର ଅଛି। ତ ସବୁ ଜିନିଷ ଏକାଠି ଦେଇକିନା ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଣ୍ଡ ଫୁଟି ଆସିଲାଣି ଯେହେତୁ, ସେଥିରେ ଏବେ ଦେଇଦେବା ଚିନି। ମିଠା ପାଇଁକା ଯେତିକି ଆପଣ ଚିନି ଖାଇବେ, ସେଇ ଅନୁସାରେ ଦେଇଦେବେ ଚିନି। ଆଣ୍ଡ the most important ଜିନିଷ ଯେଉଁଟା ହେଉଛି ଭଜା ଜିରା ଲଙ୍କା ଗୁଣ୍ଡ, ଯେଉଁଟା ଆମେ ଡାଲମାରେ ୟୁଜ୍ କରନ୍ତି। ବେସିକାଲି ଓଡ଼ିଆଙ୍କ ଘରେ, ସମସ୍ତଙ୍କ ଘରେ ଅଛି। ଆଣ୍ଡ ଯେଉଁମାନେ ସେ ରେସିପିଟା ଜାଣିନାହାନ୍ତି, ସେ ରେସିପି ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ ଆଉ ଟିକେ ଭଲ ୱେରେ କରିବା ପାଇଁ ଏହାର ଗୋଟେ ମୋ ଚ୍ୟାନେଲରେ ଏହାର ଗୋଟେ ଭିଡ଼ିଓଜ୍ ମଧ୍ୟ ଅଛି। ମୁଁ ଆଇକନ୍ ଉପରେ ଆଇକନ୍ରେ ଟଚ୍ କରିକି ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ନିଶ୍ଚିନ୍ତ ଚେକ୍ କରିବେ ଆଣ୍ଡ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଆଣ୍ଡ ହଁ, ଏବେ ଦେଖନ୍ତୁ ରେସିପି ଏକଦମ ରେଡ଼ି ହେଇଗଲାଣି। ମୁଁ କହିଛି ନା 5 ମିନିଟ୍ରେ। ତ ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଆଣ୍ଡ ଦେଖନ୍ତୁ ଫାଇନାଲ୍ ଲୁକ୍, କେତେ ସୁନ୍ଦର ଦେଖାଯାଉଛି ଆଖିକୁ ଆଣ୍ଡ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି କିମ୍ବା ଭୋଜି ଆଇଟମ୍ ହଉ, ତ ଫଟାଫଟ କରିବା ପାଇଁ ଏ ରେସିପି ମାନେ ପୁରା କ୍ୱିକ୍ ଆଇଟମ୍, ଯେଉଁଟା ବହୁତ ହି ଟେଷ୍ଟି ଆଣ୍ଡ ବହୁତ ମାନେ ସାଇଡ଼୍ ଡିଶ୍ ଭାବରେ ଏଇଟା ବହୁତ ହି ଭଲ ହେବ। କାର୍ତ୍ତିକ ହବିଷ ଥାଳିରେ ଏଇଟା ବହୁତ ହି ଭଲ ହେବ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଛୋଟଠୁ ବଡ଼ମାନେ ସମସ୍ତଙ୍କୁ ଅରୁଆ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ହବିଷ ଖାଇବା ବେଳେ ଏ ଆଇଟମ୍ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଆଣ୍ଡ ଭିଡ଼ିଓସ୍ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସବୁ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ହଁ, ଆଉ ସପୋର୍ଟ କରନ୍ତୁ ଗାଇଜ୍। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। Thank you friends, thank you very much.